ଖଟ ଦଉଡ଼ି ସାଜିଛି 108 ଆମ୍ବୁଲାନ୍ସ। ବୁହାଇଲେ ଗର୍ଭବତୀ ମହିଳା 6 କିଲୋମିଟର ଦୂର। ବିକାଶର ବାସ୍ତବ ଚିତ୍ର ଏହି ଘଟଣାରୁ ସ୍ପଷ୍ଟ ବାରି ହେଉଛି। ବିକାଶର ଡିଣ୍ଡିମ ପିଟୁଥିବା 25 ବର୍ଷର ସରକାର ଗ୍ରାମାଞ୍ଚଳରେ କିଭଳି ବିକାଶ କରିଛି, ତାହା ଏହି ବିକଳ ଚିତ୍ର ବୟାନ କରୁଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡାରଙ୍ଗୀ ପଞ୍ଚାୟତର ମାସ୍କାଗୁଡ଼ା ଗ୍ରାମରେ ମଙ୍ଗଳବାର ଦିନ ଅପରାହ୍ନରେ ଦେଖିବାକୁ ମିଳିଛି ଏଭଳି ଦାରୁଣ ଦୃଶ୍ୟ। ସ୍ୱାମୀ ଓ 3 ଜଣ ମହିଳା ଖଟ ଦଉଡ଼ିରେ ଗର୍ଭବତୀ ମହିଳାଙ୍କୁ ବୋହି ଆଣିବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ ମାସ୍କାଗୁଡ଼ା ଗ୍ରାମର କୁମାରୀ ମାଝୀ ବୟସ 22କୁ ସକାଳ ପ୍ରାୟ 9 ଘଟିକା ସମୟରେ ଗର୍ଭବେଦନା ଆରମ୍ଭ ହୋଇଥିଲା। ସ୍ୱାମୀ ପବିତ୍ର ମାଝୀ ଆଶା ମା ଶାନ୍ତି ପାତ୍ରଙ୍କୁ ଜଣାଇଥିଲେ। ପାତ୍ର ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ମଧ୍ୟ ଫୋନରେ ଜଣାଇଥିଲେ। ହେଲେ ଉତ୍ତମ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ସେହି ଗ୍ରାମକୁ ଯାଇପାରିବନି କହିଲା। ନିରୁପାୟ ହୋଇ ସ୍ୱାମୀ ନିଜେ ଓ ନିଜ ଭାଉଜ ଏବଂ 2 ଜଣ ସମ୍ପର୍କୀୟ ମହିଳାଙ୍କ ସାହାଯ୍ୟରେ ଖଟ ଦଉଡ଼ିରେ ବଡ଼ କଷ୍ଟରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଲଗାଣ ବର୍ଷାରେ କାଦୁଅ ରାସ୍ତା ଦେଇ ଖଟ ଦଉଡ଼ିରେ ବୋହି ବହୁ ଜାଗାରେ ଅଟକି 6 କିଲୋମିଟର ଦୂର ବୋହି ମାରଦିଘାଟି ଛକରେ ରହିଥିବା ଆମ୍ବୁଲାନ୍ସ ନିକଟକୁ ବଡ଼ କଷ୍ଟରେ ପହଞ୍ଚିଥିଲେ, ଯାହାଫଳରେ ମୋ ସ୍ତ୍ରୀ ଅଧିକ ଗୁରୁତର ହୋଇଥିଲେ ବୋଲି କହିଛନ୍ତି।
ପବିତ୍ର ମାଝୀ।
ପବିତ୍ର ମାଝୀ।
ହଁ।
ତମେ ଆଦିବାସୀ ଲୋକ?
ଆଦିବାସୀ।
ଆଚ୍ଛା, କୋଉ ଗାଁ ତମର?
ମସ୍କାଗୁଡ଼ା।
ଆଚ୍ଛା, ତମେ କାଲି ତମ ସ୍ତ୍ରୀକୁ ଖଟରେ ବୋହିକି ଆଣିଥିଲ?
ହଁ, ଖଟରେ ବୋହିକି ଆଣିଲୁ। ଆମ ଭାଉଜ ଆର୍ ଆମ ବାଇକରେ ଆମେ, ମୁଁ ଗୋଟେ ଆଡ଼େ ସାଇଡ଼୍ କହିଲି, ସେ 2 ଜଣ ଗୋଟେ ସାଇଡ଼୍ କହିଲେ, ବୋହିକି ଆଣିଲୁ ମାରୁତିଘାଟି। ମସ୍କାଗୁଡ଼ାରୁ 6 କିଲୋମିଟର ହେବ ମାରୁତିଘାଟି ଛକ ଯାଏ ଆଣିଲୁ। ଛକରୁ ଫୋନ୍ କଲୁ 108କୁ, ଆସିଲା।
ଛକରୁ ଫୋନ୍ କଲ ନା ଗାଁରୁ ଫୋନ୍ କରିଥିଲ?
ଗାଁରୁ ଫୋନ୍ କରିଥିଲୁ। ଗାଁରୁ ଫୋନ୍ କରିଥିଲୁ ଯେ ଗାଡ଼ି ଯିବ ନାହିଁ କହିଲା। ଛକରେ ଆମେ ମାରୁତିଘାଟି ଛକରେ ଅଛୁ। ଅମଲେଶ କହିଲା ଆମେ ଛକରେ ଅଛି। ଅମଲେଶ ତ ଯାଇପାରିବନି, ତୁମ ରାସ୍ତାଘାଟ ଠିକ୍ ନାହିଁ, କାଦ ବାହାରୁଛି, ପାଣି ହେଉଛି, ଖାଲ ଡେପ୍, ଯଦି କୋଉଠି ଦବିଯିବ ବୋଲେ ରାସ୍ତାଘାଟ ଠିକ୍ ନାହିଁ, ବାହାରିକି ଆସିପାରିବନି ଗାଡ଼ି, ତୁମେ ନିଜେ ବୋହିକି ଆଣ ଖଟରେ କହିଲା ପାଇଁ ଆମେ ନିଜେ ଖଟେ ବୋହିକି ଆଣିଛୁ।
ଆଚ୍ଛା, କେତେ କେବେ କେତେ ଦିନ ଧରିକି ଏମିତି ସମସ୍ୟା ତମର ଅଛି, ରାସ୍ତା ନାହିଁ?
ସମସ୍ୟା ଚାଲିଛି ଆଗରୁ ଏକା ଏମିତି ଚାଲିଛି, ଆଉ ରାସ୍ତା ତ କେବେ ଠିକ୍ ହେଉନି। ଏମିତି ଏକା ପେସେଣ୍ଟକୁ ଡେଲିଭରି କି ଯେଉଁ ସେ ହେଲେ ବି ଏମିତି ଏକା ବୋହିକି ଆଣିବାକୁ ପଡ଼ୁଛି। ରାସ୍ତାଘାଟ ତ ଗାଡ଼ି ଯାଇପାରୁନି, ଆର୍ କେମିତି ହେବ?
ହଁ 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 ଏମିତି ବୋହିକି ଆଣୁଛ?
ହଁ, ଏମିତି ବୋହିକି ଆଣୁଛୁ।
ହେଲେ କ'ଣ ହେଲା ତମ ସ୍ତ୍ରୀ କ'ଣ ହେଇଥିଲା?
ଆମ ସ୍ତ୍ରୀ, ମୋ ସ୍ତ୍ରୀକୁ ଡେଲିଭରି ହେଇଥିଲା।
ପ୍ରଥମ ଗର୍ଭ?
ହଁ।
ଏଇଟା ପ୍ରଥମ ଛୁଆ?
ହଁ, ପ୍ରଥମ ଛୁଆ।
ଆଚ୍ଛା, କାଲି କେତେବେଳେ ପହଞ୍ଚିଲ ଏଠି ମେଡ଼ିକାଲ?
ପ୍ରଥମ ଛୁଆ। ଏଠି 4 ବଜେ ପହଞ୍ଚିଲୁ ଏ ତୁମୁଣି ବନ୍ଧରେ। ଆଉ
ଆଚ୍ଛା, ଛୁଆ ହେଲା?
ହଁ, ଛୁଆ ହେଲା, ବାବୁ ଗୋଟେ ହେଲା।
କ'ଣ କହୁଛ ତମେ ରାସ୍ତାଘାଟ?
ରାସ୍ତାଘାଟ ତ, ଏ ରାସ୍ତାଘାଟ ତ ହଉ ବୋଲିକରି ସରକାରକୁ କହୁଛୁ, କେବେ ବି ସରକାର କରିଦେଉନାହାନ୍ତି, ରାସ୍ତାଘାଟ ଠିକ୍ କରିଦେଉନାହାନ୍ତି। କହି କହି ଲେଖି ଲେଖି ବି କହି ଦେଖୁଛୁ, ହେଉନାହିଁ ରାସ୍ତା। ଏମିତି ଏକା ଆମେ କଷ୍ଟରେ ରହୁଛୁ। ଏଠି ମେଡ଼ିକାଲକୁ ଆସୁଛୁ କଷ୍ଟରେ ଏକା, ପେସେଣ୍ଟମାନଙ୍କୁ ଆଣୁଛୁ ବୋହିକି ନିଜେ। ଆଉ କ'ଣ?
ଆଶା ଅଙ୍ଗନବାଡ଼ି ଆସିଥିଲେ?
ହଁ, ଆଶା ବି ଆସିଥିଲେ, ଆଉ ଆଜି ସକାଳେ ଗଲେ ସେମାନେ।
ହଉ, ଠିକ୍।
ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭବତୀ ମହିଳା ଜଣକ ପୁତ୍ର ସନ୍ତାନ ପ୍ରସବ ପରେ ବର୍ତ୍ତମାନ ଚିକିତ୍ସାରତ। ତେବେ ତୁମୁଡ଼ିବନ୍ଧ ବ୍ଲକର ଦୁର୍ଗମ ଅଞ୍ଚଳରେ କେବେ ପହଞ୍ଚିବ ବିକାଶ? ସରକାରଙ୍କ ଜନହିତକର ଯୋଜନାର ସୁଫଳ କେବେ ପାଇବେ ଗରିବ ନିରୀହ ଜନତା, ତାହା ଦେଖିବାକୁ ବାକି ରହିଲା। ତୁମୁଡ଼ିବନ୍ଧରୁ ପବିତ୍ର ଦିଗାଳଙ୍କ ରିପୋର୍ଟ, ଚେତନା ମିଡିଆ।